ସାବିତ୍ରୀ ମା, ମୋତେ ବଞ୍ଚେଇ ଦିଅ, ମୁଁ ଆପଣଙ୍କର ଗୋଟିଏ ବୋଲି ପୁଅ। ହାତ ଯୋଡ଼ି କାକୁତି ମିନତି ହୋଇ କଣ୍ଠକୁ ଥରାଇ କହୁଛି ପ୍ରସନ୍ନ ଦାସ। ମୋତେ ବିଧାୟିକା ସାବିତ୍ରୀ ମା, ମୋତେ ଭଲ କରିଦିଅ। ଏମିତି ଆଖି ଛଳ ଛଳ କରି କହୁଛି ପ୍ରସନ୍ନ। ମୋତେ ବଞ୍ଚିବାକୁ ଦିଅ ମା ସାବିତ୍ରୀ। ଆମେ ଦେଖାଉଛୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ବନ୍ଧକଟା ପଞ୍ଚାୟତର ମୂଷାଠିଆ ଗ୍ରାମର ପ୍ରସନ୍ନ ଦାସଙ୍କ କଥା। ପରିବାର କହିଲେ ଦୁଇ ପ୍ରାଣୀ କୁଟୁମ୍ବ, ସ୍ୱାମୀ ଆଉ ସ୍ତ୍ରୀ। କେବଳ ରାସନ ଚାଉଳ 5 କିଲୋ ହିଁ ସାହା ଭରସା। ପ୍ରସନ୍ନ ଜଣେ ଦିନ ମଜୁରିଆ ହୋଇଥିବାରୁ ଯାହା ମୂଲ ମଜୁରୀ ଲାଗି ଯାହା ରୋଜଗାର କରି ଆଣନ୍ତି, ସେଥିରେ ବେଶ ହସଖୁସିରେ ତେଲ ଲୁଣର ସଂସାର ଚଳୁଥିଲା। ପରିବାରରେ ହଠାତ୍ ଖୁସିର ସଂସାର ଉପରେ ମାଡ଼ି ଆସିଲା କଳା ବାଦଲ। ହଠାତ୍ ଦିନେ ପ୍ରସନ୍ନଙ୍କ ଗୋଡ଼ ହାତ ଅଚଳ ହୋଇଯିବାରୁ ତାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତାଙ୍କ ଦେହ ଗୁରୁତର ହୋଇଯିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇଥିଲେ। କଟକ ବଡ଼ ଡାକ୍ତରଖାନାରେ ତାଙ୍କର ପରୀକ୍ଷା ନିରୀକ୍ଷା କରିଲା ପରେ ଜଣାପଡ଼ିଲା ଯେ ପ୍ରସନ୍ନର ପାରାଲିସ୍ ଓ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି। କିଛିଦିନ ରହିଲା ପରେ ପାଖରେ ଯାହା ଅର୍ଥ ଥିଲା ଖର୍ଚ୍ଚ ହୋଇଗଲା। ଯାହା ମୂଲ ମଜୁରିଆ ଓ ଧାର ଖରଚ କରି ରଖିଥିଲେ, ସବୁ ମେଡିକାଲରେ ହିଁ ଖର୍ଚ୍ଚ ହୋଇଗଲା। ତଥାପି ରୋଗ ଭଲ ହୋଇନଥିଲା। ତେବେ ସ୍ୱାମୀଙ୍କ ଦେହ ଖରାପ ଦେଖି ତାଙ୍କ ସ୍ତ୍ରୀ ସୁନନ୍ଦା ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ତେବେ ପ୍ରସନ୍ନଙ୍କ ସ୍ତ୍ରୀ ଓ ଗ୍ରାମବାସୀମାନେ ପାଟକୁରା ବିଧାୟିକାଙ୍କୁ ସାହାଯ୍ୟ ପାଇଁ ହାତ ଯୋଡ଼ି ଗୁହାରି କରି କହିଛନ୍ତି, ପ୍ରସନ୍ନ ଦେହ ଭଲ କରିଦିଅନ୍ତୁ। ତେବେ ଖବର ପ୍ରସାରିତ ପରେ କେବେ ପହଞ୍ଚୁଛନ୍ତି ପାଟକୁରା ବିଧାୟିକା ସାବିତ୍ରୀ ମା, ତାହା ଦେଖିବାକୁ ବାକି ରହିଲା। ଯଦି କେହି ପ୍ରସନ୍ନଙ୍କୁ ଆର୍ଥିକ ସହାୟତା କରିବାକୁ ଚାହୁଁଥିବେ, ତେବେ ଏହି ଆକାଉଣ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ। ଆକାଉଣ୍ଟ ନମ୍ବରଟି ହେଉଛି 33655766 714। IFSC code ହେଉଛି SBIN0008098। ଏହି ଆକାଉଣ୍ଟ ନମ୍ବରକୁ ସହାୟତା କରିବାକୁ ଆପଣମାନଙ୍କୁ ଅନୁରୋଧ।